ବୁଧବାର ମଧ୍ୟାହ୍ନରେ ଚୌଦ୍ୱାର ଥର୍ମାଲ ରୋଡ ଏବିଏସ୍ ସ୍କୁଲ ପାଖରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବକ ମୃତ ଓ ଜଣେ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ସୂଚନାଯୋଗ୍ୟ, ଦୁର୍ଘଟଣାରେ ଗୁରୁତର ହୋଇଥିବା ଦୁଇ ଯୁବକଙ୍କୁ ଟାଟା ପାୱାର ଗାଡ଼ିରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରକାଶଯୋଗ୍ୟ, 108କୁ ବାରମ୍ବାର ଫୋନ୍ କରି ନିରାଶ ହେବାରୁ ସ୍ଥାନୀୟ ଅଞ୍ଚଳରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଶିବାଜୀ ସାହୁ, ସାମାଜିକ କର୍ମୀ।
କଣ କହିବେ, ଚୌଦ୍ୱାର ଆଜି ଦୁର୍ଘଟଣା ଘଟିଯାଇଛି, କେମିତି କଣ ଦୁର୍ଘଟଣା ଘଟିଲା?
ଆକ୍ଚୁଆଲି ଦୁର୍ଘଟଣା ଘଟିବାର ପ୍ରମୁଖ କାରଣ ହେଉଛି, ଚୌଦ୍ୱାର କଟକକୁ ସଂଯୋଗ କରୁଥିବା ଏ ହେଉଛି ଗୋଟେ ମାତ୍ର ରାସ୍ତା। କିନ୍ତୁ ଏ ରାସ୍ତାର ଚଉଡ଼ାଟା ପାଖାପାଖି ଆପଣ ଦେଖିବେ 20ରୁ 22 ଫୁଟ, ଯାହାଫଳରେ କି ଦିଟା ଗାଡ଼ି କ୍ରସ୍ କଲେ ଆଉ ଗୋଟେ ତୃତୀୟ ଗାଡ଼ି ଯିବା ପାଇଁ କି 5 ମିନିଟ୍ ଠିଆ ହବ। ତ ଏ ଆକ୍ସିଡେଣ୍ଟ ଯେତିକି ମୁଁ ସିସିଟିଭିରୁ ଦେଖିଛି ଯେ ଗୋଟେ ଗାଈ କ୍ରସ୍ କଲା, ଦିଟା ବାଇକ୍ର ଦୁର୍ଘଟଣାରେ ଇଏ ମରିଛନ୍ତି। ତାମାନେ ଭାବନ୍ତୁ ଯେ ଏ ରାସ୍ତାଟା କୋଉ ଭଳି ଭାବେ ସର୍ଟେଷ୍ଟ ରାସ୍ତା। ତାପରେ ପ୍ରମୁଖ କାରଣ ରହିଲା, ଏଠି ଆମର ନିକଟସ୍ଥ ଦିଟା ପେଟ୍ରୋଲ ପମ୍ପ ରହିଛି, ତିନୋଟି ସ୍କୁଲ ରହିଛି। ତ ତିନି ଦୁଇ ପାଞ୍ଚଟା, ତିନିଟା ଯୋଉ ସ୍କୁଲ ରହିଛି, ପ୍ରତି ସ୍କୁଲରେ 5000 ଲେଖା ପିଲା ଯଦି ଆମେ କାଉଣ୍ଟ କରିବା, 15,000 ପିଲା ଡେଲି ଯିବା ଆସିବା କରୁଛନ୍ତି, ଛୋଟ ଛୁଆ ଯିବା ଆସିବା କରୁଛନ୍ତି। ତ ସେ ରାସ୍ତାଟା ଏ ରାସ୍ତା ପାଇଁ ମାନେ ପ୍ରଯୁଜ୍ୟ ନୁହଁ। ମିନିମମ୍ 40 ଫୁଟିଆ ରାସ୍ତା ବା 30 ଫୁଟିଆ ରାସ୍ତା କଲେ, ଡବଲ ଲାଇନ ରାସ୍ତା ହେଲେ, ଯୋଉଟା କି ଏପଟ ସେପଟ ରାସ୍ତାରେ ଲୋକ ସୁଚାରୁ ରୂପେ ଯାଇପାରିବେ।
ଆପଣ ପରିଚୟ?
ରାଜରତନ ପରିଡ଼ା।
କଣ କହିବେ, ଗୋଟେ ଚୌଦ୍ୱାରରେ ଆକ୍ସିଡେଣ୍ଟ ଘଟିଯାଇଛି?
ଯାଉ ସେ ଆକ୍ସିଡେଣ୍ଟ କଥା ଶୁଣିକି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ସ୍ପଟ ଉପରେ। ସେ ଶୁଣିକି ସେ ବହୁତ ଦୁଃଖ ଅନୁଭବ ହଉଛି। ଆମ ଚୌଦ୍ୱାର ଗାଁର ପିଲାଟିଏ, ଯୁବ ବନ୍ଧୁଟିଏ।
ତା ଅବସ୍ଥା କେମିତି ଅଛି? କଣ ପାଇଁ ଆକ୍ସିଡେଣ୍ଟ ହେଲା?
ତା ଅବସ୍ଥା ତ ଆମେ ମେଡିକାଲରୁ ବୁଝିବାକୁ ଚେଷ୍ଟା କରୁଛୁ। ତା ଅବସ୍ଥା ଅତି ଦୟନୀୟ ପରିସ୍ଥିତିରେ ଗତି କରୁଛି।
କଣ ପାଇଁ ଆକ୍ସିଡେଣ୍ଟ ଘଟିଲା?
ଆପଣ ନିଜେ ବି ଦେଖିପାରୁଛନ୍ତି। ଆପଣ ଦେଖନ୍ତୁ ଏଇ ରୋଡର ଅବସ୍ଥା, ଯୋଉ ରେଟ୍ ଏନକ୍ରୋଚ ହେଲାଣି, ଦୋକାନ ବଜାର ରୋଡ ଉପରକୁ ଆସିଗଲେଣି। ମ୍ୟୁନିସିପାଲିଟି ଆ ଉପରେ କିଛି ଆକ୍ସନ ନଉନି। ଗାଈ ଗୋରୁ କଟକରୁ ଆଣିକିରି କଟକ ମ୍ୟୁନିସିପାଲିଟି ଆଣି ଚୌଦ୍ୱାର ମ୍ୟୁନିସିପାଲିଟି ଛାଡ଼ି ଦଉଛି। ମ୍ୟୁନିସିପାଲିଟି ଆ ଉପରେ କିଛି ଆକ୍ସନ ନଉନି। ସେ ଗାଈ ଗୋରୁ ରାତିରେ ଆପଣ ଏଇ ରୋଡରେ ଯାଇପାରିବେନି। ରୋଡ ଦେଖାଯିବନି ରାତିରେ ଆପଣଙ୍କୁ, ଅନ୍ଧାର, ଏତେ ଅନ୍ଧାର ରହୁଛି।
ଚୌଦ୍ୱାର ବଉଳେଇ ସାହିର ତପ୍ତ ମହାରଣା ଓ ଦାଶରଥୀ ପାଟଣର ଅନ୍ୟ ଜଣେ ଯୁବକ ନିଜ ବାଇକ୍ରେ ଯାଉଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ।
ଆପଣ ପରିଚୟ?
ମୋ ନାଁ କାହ୍ନୁଚରଣ ଖିଲାର, ଡାକ ନାଁ ଜଗନ। ମୁଁ ଇଲେକ୍ଟ୍ରିକ୍ ଅଫିସରେ ଚୌଦ୍ୱାର ଇଲେକ୍ଟ୍ରିକାଲ ଏସଡିଓ ସାର୍ ଗାଡ଼ି ଚଲାଉଛି, ଏସଡିଓ ଡ୍ରାଇଭର। ଆକ୍ସିଡେଣ୍ଟ ହେଇଥିଲା, ମୁଁ ଜାଣିନି। ମୋତେ ଆମ ଏସଡିଓ ସାର୍ ଫୋନ୍ ମାରିଲେ, କହିଲେ, ତୁରନ୍ତ କୋଉଠି ଅଛି, ଶୀଘ୍ର ଗାଡ଼ି ଟିକେ ନେଇକି। ଆମ ଏସଡିଓ କହିଲାଠୁ ମୁଁ ନେଇକି ଆଇଲି। ଦେଖିଲା ବେଳକୁ ଦି ଜଣ ପୁରା ଅତି ଗୁରୁତର ହେଇଯାଇଥିଲା। ମୁଁ ଏସସିବି ନେଇକି ଛାଡ଼ିଲି। ଦି ଜଣ ଗାଡ଼ି ଭିତରେ ଥିଲେ ପୁରା, ତାଙ୍କର ଗୋଟେ ଲୋକ ବି ଯାଇଥିଲେ। ମୁଣ୍ଡଟା ଜଣଙ୍କର ଯାହାର ହେଇଛି, ସେ ପୁରା କାନ୍ଦୁଥିଲା, ଚିଲ ଏମିତି କହୁଥିଲା, କଷ୍ଟ ଦି ଜଣ ପାଉଥିଲେ। ଦି ଜଣ ଯାକ ଭଲ ଥିଲେ, ମାନେ କଷ୍ଟ ଅତି ଗୁରୁତର ହେଇଥିଲେ। ଏସସିବି ରୋଲ ତାଙ୍କ ଘର ଲୋକ ଥିଲେ, ଛାଡ଼ିକି ଆଇଲି ଆଉ।
କେମିତି ଲାଗୁଥିଲା ତାଙ୍କର ଯୋଉ ଆକ୍ସିଡେଣ୍ଟ ହେଇଛନ୍ତି, କେମିତି ତାଙ୍କର ଜୀବନ କେମିତି ଲାଗୁଛି?
ଜୀବନ ଅତି ଗୁରୁତର ଅଛି, ବହୁତ ଗୁରୁତର ଅଛି।
ଚିହ୍ନିଛନ୍ତି ଆପଣ କି?
ମୁଁ ଚୌଦ୍ୱାର ଗାଁ ଜାଣିଛି ନା, ମୋର ଆଉ ଜାଣିପାରିଲିନି, ବ୍ଲଡ ଲାଗିଛି, ଆଉ ଜାଣିପାରିଲିନି। ମୁଁ ତ ଆଗକୁ ଗଲେ ଗାଡ଼ି ଚଲେଇ ଯାଉଛି। ମୁଁ ବି ମୋର ବି ଦେହ କଣ ହେଇଥିଲା ଦେଖିକି। ମୁଁ ଏଭଳିଆ ଜୀବନ ଫାଷ୍ଟ ଟାଇମ୍ ନେଇଗଲି। ଅତି ଗୁରୁତର, ପୁରା ବହୁତ ଗୁରୁତର ହେଇଯାଇଛି।
କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମୟରେ ତପ୍ତ ମହାରଣାଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ରାସ୍ତାରେ ଗାଈ ଗୋରୁ, ରାସ୍ତା ପାର୍ଶ୍ୱରେ ଦୋକାନ, ରାସ୍ତାରେ ହମ୍ପସ, ରାସ୍ତା ପାର୍ଶ୍ୱରେ ସ୍କୁଲ ଇତ୍ୟାଦି ପାଇଁ ପ୍ରତିଦିନ ଘଟୁଛି ଦୁର୍ଘଟଣା। ଦୁର୍ଘଟଣା ପାଇଁ ଦାୟୀ କିଏ, ଏନେଇ ପ୍ରଶ୍ନ ଉଠାଇଛନ୍ତି ଚୌଦ୍ୱାରବାସୀ। ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିବା ଦୁଇ ଯୁବକଙ୍କ ଶରୀର ଏତେ ବିଭତ୍ସ ହୋଇଛି ଯେ ଯାହା ଆମେ ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ସକ୍ଷମ ହୋଇପାରୁନାହୁଁ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।